ଭିଡ଼ ଜାଗର ଉପଲକ୍ଷେ ମହାଶିବରାତ୍ରିରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେତେ ମାନେ ଶ୍ରଦ୍ଧାଳୁ, କେତେ ଲୋକ ଆଜ୍ଞା, ଆଖି ପାଉନି ଆଜ୍ଞା, ଏତେ ଲୋକ ବସନ୍ତପୁରରେ ନୀଳକଣ୍ଠେଶ୍ଵର ମହାଦେବଙ୍କ ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି, ଧୀରେ ଧୀରେ ଯିବା, ଏଣ୍ଟ୍ରି କରିବା। ଇଏ ଥିଲା, ମୁଁ ତାର ନମୁନା ଦେଖାଉଛି। ମହାଶିବରାତ୍ରି ଜାଗର ଉପଲକ୍ଷେ ଅଷ୍ଟପ୍ରହର ନାମ ଯଜ୍ଞ। ଇଏ ତ ଯେତେବେଳେ ଇଏ ହେଉଛି ଫାଷ୍ଟ ଏଣ୍ଟ୍ରି ମୁଁ କରୁଛି, ଏ ଗେଟ୍ରୁ ଦେଖିବେ ଏତେ ଭିଡ଼। ଏସବୁ ଗେଟ୍, ତାଙ୍କର ଗେଟ୍ ଇଏ। ଫାଷ୍ଟଲି ମୁଁ ଯିବି ଖାଇବା ପିଇବା ଯେଉଁଠି ହେଉଛି, ତାପରେ ତା ଭିତରକୁ ଯିବି। କାରଣ ଯେତେବେଳେ ପିଲାମାନେ ସବୁ ଆମର ଇଏ ସବୁ ଗାଁର ସବୁ ପିଲାମାନେ ସବୁ
ଆମେ ଗାଁର।
ଏସବୁ ଦେଖନ୍ତୁ କେମିତି ପଙ୍ଗତ ପଡ଼ିଛି, ହଜାର ହଜାର ଲୋକ ଖାଇବେ ଆଜି। ମୁଁ ଦେଖାଉଛି, ଏଇ ଯା ଲୋକ ଖାଉଛନ୍ତି, ଦେଖିତେ ଭଲ। ବାପରେ ବାପ, ପୁରା ଫାଷ୍ଟ ଏଣ୍ଡିଂ ଯାଏଁ ଦେଖାଉଛି। ଏପଟେ ସବୁ ତାଙ୍କର ଆୟୋଜନ କରାହେଉଛି, ଏପଟେ ଖାଇବା ଯେମିତି ଚାଲିବା କଥା ଚାଲିଛି। ବହୁତ ଭିଡ଼, ମାନେ ଟାଇମ୍ ବି ନାହିଁ। ମୁଁ ଯାହା ଦେଖିବାରେ ପ୍ରବଳ ଭିଡ଼ ଏମିତି। ମାନେ ଏଇଟା ହେଉଛି ଫାଷ୍ଟଲି ମୁଁ ଦେଖାଉଛି ଆପଣମାନଙ୍କୁ। ଧୀରେ ଧୀରେ ଯିବା, ଦେଖିବା। ଭାଇମାନେ ସବୁ ଆମର ବସନ୍ତପୁର ଭାଇମାନେ। ବାସ୍, ରେଡ଼ି।
ଆର ବର୍ଷର ଜାଗର ଭିଡ଼ କୁଆଡ଼େ କାଟି କୁଟି ଥୋଇ ନେଇଛ।
ଆରେ ବାହ ଭାଇ, ଆରେ ଆରେ, ଧନ୍ୟବାଦ, ଧନ୍ୟବାଦ। ଇଏ ଥିଲା ତାଙ୍କର ଖାଇବା ପିଇବା, ମୁଁ ଦେଖାଉଛି ଆପଣମାନଙ୍କୁ। ଏସବୁ ଖାଇବା ପିଇବା ଥିଲା, ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ବସି ଖାଉଛନ୍ତି, ଖାଇବା ପିଇବା ଥିଲା। ତାପରେ ଏଠି ଯିବା, ଭିତରକୁ ଯିବା ଆମେ। ପିଲାମାନେ ସବୁ ଆମର ପୁରା ଖୁସି। ହଁ ପିଲା ରେଡ଼ି ସବୁ, ଏମାନେ ସବୁ ୱେଟିଂରେ ଅଛନ୍ତି, ସରିଲା ପରେ ଏସବୁ ଖାଇବେ। ଏ ତାର।